ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ଆମର ଜଣେ ପାଗେଳିକୁ ଦେଖନ୍ତୁ। ସେ ଏଇଠି କ'ଣ ପାଇଁ ବସିଛନ୍ତି? ସେଠି କ'ଣ ପାଇଁ ବସିଛ?
ଦେଖିବା ପାଇଁ ବସିଛି।
କ'ଣ ଦେଖିବା ପାଇଁ?
ମୂଷା କାମୁଡ଼ିକି ମୋ ହାତ ଭାତ ଛିଣ୍ଡେଇ ଦେଇଛି।
ସେ ସେଠି କ'ଣ ପାଇଁ ବସିଛନ୍ତି ଆପଣମାନେ ଜାଣିଛନ୍ତି ତ? କାଲି ରାତିରେ ଗୋଟେ ଛୋଟ ମୂଷା ଆସିକି ମାନେ ହାତକୁ ଟିକେ ରାମ୍ପି ଦେଇଛି। କାଲି ରାତି ସାରା ଶୋଉନାହାନ୍ତି, ମୋତେ ମେଡ଼ିକାଲ ନେଇକି ଚାଲ 3ଟା ରାତିରୁ।
ରାମ୍ପି ଦେଇଛି, ଛିଣ୍ଡେଇ ଦେଇଛି ପୁରା। ମତେ ପ୍ଲେଗ ରୋଗ ହେଇଯିବ, ମରିଯିବି ମୁଁ କାଲି ସକାଳୁ।
ଖାଲି ଟିକେ ରାମ୍ପି ଦେଇଛି, ମାନେ ସେ ଯେମିତି ହଉଛନ୍ତି ଦେଖ, କୋଉଠି ବସିଛନ୍ତି ଦେଖନ୍ତୁ। ମାନେ ସେ ଆଉ ମାନେ
ଦେଖିବ, ସେ ଛିଣ୍ଡେଇ ଦେଇଛି। ଏଇଠି ଦେଖୁନା, ଦିଟା ଦାନ୍ତ ବଜେଇ ଦେଇଛି, ଛିଣ୍ଡେଇ ଦେଇଛି।
କାହାନ୍ତି ଦେଖିଆ।
ମୁଁ ମରିଯିବି।
ଆଣନ୍ତି ଦେଖିଆ। ଦେଖନ୍ତୁ, ମାନେ କେତେ ମିଛ ଦେଖ, ମିଛର ଗୋଟେ ସୀମା ନାହିଁ ତାଙ୍କର।
ମିଛ କଥା ନୁହଁ।
ଖାଲି ମିଛ, ଖାଲି ମିଛରେ ସେ ଉଡ଼ୁଛନ୍ତି। ଖାଲି ଟିକେ ରାମ୍ପି ଦେଇଛି, ମୁଁ ଦେଖିଛି। ମୋତେ ମୋ ଗୋଡ଼କୁ ବି ରାମ୍ପି ଦେଇଛି। ଆସିଥିଲା ବୋଧେ କ'ଣ କହିବାକୁ, ଡାକିବାକୁ, ମୋ ଗୋଡ଼ ବି ରାମ୍ପି ଦେଇଛି। ଆଉ ତାଙ୍କ ଗୋଡ଼କୁ ଟିକେ ଖାଲି ରାମ୍ପି ଦେଇଛି ହାତକୁ। ଦେଖନ୍ତୁ ସେ କେତେ ମାନେ ତାଙ୍କର କେତେ ଆକ୍ଟିଂ ଦେଖ। ମାନେ ଆହୁରି କାଲି ରାତି ସାରା ସେ ଏମିତି ହେଉଛନ୍ତି। ଏଇ ଦେଖନ୍ତୁ, ବାହାରିଲା ତାଙ୍କର ଆକ୍ଟିଂ। ତ ଇଆଡ଼ୁ ଟିକେ ଅନେଇ ଟିକେ ଆକ୍ଟିଂ କର ଅରୁଣ ଟିକେ। ଦେଖନ୍ତୁ, ଦେଖନ୍ତୁ, ମାନେ ଇଏ ବୋଧେ ମୋତେ ଲାଗୁଛି ପୁରା ମାନେ ଆୱାର୍ଡ଼ ଫାୱାର୍ଡ଼ ମିଳିବ ବୋଧେ ଏମିତି ଆକ୍ଟିଂ କଲେ।
ଦେଖନ୍ତୁ, ତରତରିଆ ହେଇ ବାହାରି ପଡ଼ିଲା ଆଉ ମୋତେ ମୂଷା କାମୁଡ଼ିଛି, ମେଡ଼ିକାଲ ନେଉନାହାନ୍ତି। କେମିତି ଷ୍ଟାଇଲ୍ ମାରିକି ବାହାରି ପଡ଼ିକି ଖାଇଲେଣି ଆଉ ମୋତେ ମେଡ଼ିକାଲ ନେଉନାହାନ୍ତି। ମୁଁ କାନ୍ଦୁଛି କାଲି ରାତିଠାରୁ, ମୋତେ ମେଡ଼ିକାଲ ନେଉନାହାନ୍ତି।
ଗୋଟେ ମୂଷା ବେ ପିଣ୍ଟୁ, ଗୋଟେ ମୂଷା, ମୂଷାକୁ ମୁଁ ପକେଟରେ ଧରି ବୁଲିବା ଲୋକ। ମାନେ ମୂଷା କାମୁଡ଼ୁଛି। ମୂଷା କାମୁଡ଼ିଲେ କ'ଣ ହୁଏ ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ। ଆଉ ମୁଁ ତ ଜାଣିନି ମୂଷା କାମୁଡ଼ିଲେ କ'ଣ ହୁଏ।
ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହବ, ମୁଁ ମରିଯିମି।
କିନ୍ତୁ ସବୁଦିନ ମୂଷା ଆସେ, ମାନେ ଏଇଠି ପାଖରେ ଶୁଅନ୍ତି, ବସନ୍ତି, କିଛି କରନ୍ତିନି। ୟାଙ୍କୁ ଜଷ୍ଟ ଟିକେ ରାମ୍ପି ଦେଇଛନ୍ତି। ଇଏ ଯେମିତି ଆକ୍ଟିଂ କରି କାଲି ରାତିଠୁ ଯାହା ହଉଛନ୍ତି।
ରାମ୍ପି ନାହାନ୍ତି, ଫୁଟେଇ ଦେଇଛନ୍ତି।
ରାମ୍ପି ଦେଇ ଯାଇଛି। ସେ ଗୋଟେ ଖୁସିରେ ଗୋଟେ ଆସିଥିଲା।
ଦେଖନ୍ତୁ, ଦି ଜାଗା ଫୁଟେଇ ଦେଇଛନ୍ତି।
ସେ ଗୋଟେ ଖୁସିରେ ଆସିଥିଲା, ରାମ୍ପି ଦେଇ ଯାଇଥିବ କି ଡାକି ଦେଇ ସେ କାମୁଡ଼ି ନଥିବ।
କାମୁଡ଼ି ଦେଇଛି, ଫୁଟେଇ। କାଗଜ ଦଉଛ।
ଏଇଠି ଆମେ ଏତେ ଦିନ ହେଲା ରହିନୁ, ସେ ଗୋଟେ ବନ୍ଧୁବାନ୍ଧବ ଭଳିଆ ହେଇଗଲାଣି। ଆସିଥିବ, ଖୁସିରେ ଡାକି ଦେଇଥିବ ଟିକେ। ଆଉ ୟାଙ୍କର ଟିକେ ଓଭର ଆକ୍ଟିଂ। ମୋର ଏସବୁ ରାମ୍ପିକିନି ହେଇ ଖୋଳି ଖୋଳି ପକେଇଛି। କାଇଁ ମୋର ତ ଟିକେ ଗର୍ବ ନାହିଁ।
ଦେଖନ୍ତୁ, ଦେଖନ୍ତୁ, କୋଉଠି ଖୋଳିଛି।
ନାଇଁ, ମୋର ଟିକେ ଗର୍ବ ଅଛି।
ହଁ, ମିଛ କଥା କୁହ।
ଏଇଠି ହେଇ ଖୋଳି ପକେଇଛି। ଦେଖ, ଇଏ ଟିକେ ୟାଙ୍କର ଟିକେ ଓଭର ଆକ୍ଟିଂ।
ଲେଟ୍ ହେଉଛି, ସେ ଖାଉଛନ୍ତି, ଜଲ୍ଦି ଟିକେ କାମକୁ ଯିବେ ଆଉ 11ଟା ବେଳେ ଆସିଲେ ଯାଇକି ମୋତେ ମେଡ଼ିକାଲ ନେଇକି ଯିବେ।
11ଟା 11:30 ବେଳକୁ ଆସିବି, ଏମିତି ବ୍ୟସ୍ତ ହୁଅ ନା। ଇଏ ମାନେ ଜଷ୍ଟ ମୂଷା କାମୁଡ଼ିବ।
ଚୁମୁଡ଼ି ପକାଇ। ସେ ମେଡ଼ିକାଲ ଆସି ମାନେ ଜଲ୍ଦି ଆସିଲେ ମେଡ଼ିକାଲ ନେଇକି ଯିବେ। ସେ ଜଲ୍ଦି ଜଲ୍ଦି ଖାଉଛନ୍ତି ତ ଜଲ୍ଦି ଆସିବେ ଆଉ ମେଡ଼ିକାଲ ନେଇକି ଯିବେ। ଲେଟ୍ ହେଇଗଲାଣି। ଆଉ ଜଣେ ଦେଖନ୍ତୁ ଅଳସୁଆ, ସେ କେମିତି ଲୁଚୁଛନ୍ତି ନନା ପଛରେ। ସେ ଏବେ ଶୋଇକିରି ଉଠିଲେ ଆଉ ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ଖାଲି ବ୍ରସ୍ କରିଛନ୍ତି। ତାଙ୍କ ଡ୍ୟାନ୍ସକୁ ଟିକେ ଦେଖନ୍ତୁ। ଆଉ ସିଏ ବି, ତାଙ୍କର ବି ଆଜି ବହୁତ ଲେଟ୍ ହେଇଗଲାଣି, ସେ ଗାଧେଇ ନାହାନ୍ତି। ଏବେ ଗାଧେଇକିରି ଖାଇକିରି ଡ୍ୟୁଟି ଯିବେ। ଟାଇମ୍ ଦେଖନ୍ତୁ, 8ଟା 20 ହେଇଗଲାଣି। ଏବେ ସେ ଦୁଇ ଜଣ ବାହାରିକିରି ଯିବେ। ଦେଖନ୍ତୁ, ତାଙ୍କ ଡ୍ୟାନ୍ସକୁ ଦେଖନ୍ତୁ। ଫାଇନାଲି ସେମାନେ ଦୁଇ ଜଣ ଡ୍ୟୁଟି ବାହାରି ଯାଇଛନ୍ତି ଆଉ ମୁଁ ବି ଗାଧେଇ ସାରିଛି, ଠାକୁର ପୂଜା ବି କରିସାରିଛି, ଖାଇ ବି ସାରିଛି। ଆଉ ମୋତେ ବହୁତ କଷ୍ଟ ହେଉଛି, ଏଇ ଆଙ୍ଗୁଳିରେ ମୂଷା କାମୁଡ଼ି ଦେଇଛି, ଦୁଇ ଜାଗା ପୁରା ଫୁଟ କରିଦେଇଛି। ତ ସିଏ କହିଥିଲେ 11ଟା ବେଳକୁ ଆସିବା ପାଇଁ, ତ ଏବେ 11ଟା ହେଇନି ଆଉ ମୁଁ ଏବେ ୱେଟ୍ କରିଛି। ତ ଖାଇ ପିଇ ସାରିଛି ଆଉ ତ ଏବେ ରେଷ୍ଟ କରୁଥିବି, ଶୋଇଥିବି। ତ ସିଏ ଆସିଲା ପରେ ମୁଁ ଯିବି, ଆମେ ଯିବୁ ମେଡ଼ିକାଲ ଯିବୁ ବାହାରି। ତ ସିଏ ଆସନ୍ତୁ, ଯାଇ ମେଡ଼ିକାଲ ଯିବୁ। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ସେ 11ଟା ବେଳେ ଆସିବେ ଆଉ ମୋତେ ମେଡ଼ିକାଲ ନେଇକି ଯିବେ, ସେ ବି କହିକି ଯାଇଥିଲେ। କିନ୍ତୁ ଦେଖିବା, ଟାଇମ୍ ଦେଖନ୍ତୁ କେତେଟା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି 5ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି। ପୁରା 5ଟା ବାଜିଗଲାଣି, ମାନେ ସେ ଆସିନାହାନ୍ତି। ଆଉ ସେ ତାଙ୍କ ମାନେ ମ୍ୟାନେଜର ଛାଡ଼ିଲାନି, ବହୁତ କାମ ଥିଲା ସେଥିପାଇଁ ଛାଡ଼ିଲାନି। ଯଦି ସେ ପଳେଇ ଆସିବେ ତ ପୁଣି ପଛରେ ବହୁତ କଥା ଶୁଣିବା ପାଇଁ ତାଙ୍କୁ ପଡ଼ିବ, ଗାଳି ଶୁଣିବା ପାଇଁ ପଡ଼ିବ। ତ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏବେ ସେ ବାଟରେ ଆସୁଛନ୍ତି। ମୋତେ ଫୋନ୍ କରି କହିଲେ କି ତୁମେ ଜଲ୍ଦି ଜଲ୍ଦି ବାହାର ଆଉ ଆମେ ମେଡ଼ିକାଲ ଯିବା ବୋଲି। ସେ ଏବେ ବାଟରେ ଆସୁଛନ୍ତି, ଦେଖିବା ସେ ଆସିଲେ। ମୋତେ କହିଲେ କି ତୁମେ ବାହାରିକି ରହିଥାଅ, ମେଡ଼ିକାଲ ଯିବ। ମୁଁ ସେଥିପାଇଁ ତରତର ହେଇ ବାହାରୁଛି ମେଡ଼ିକାଲ ଯିବି ବୋଲି। ଆଉ ସେ ଆସିଲେ ଦେଖିବେ, ତାଙ୍କୁ ପଚାରିବା ତାଙ୍କର କ'ଣ ପାଇଁ ଏତେ ଲେଟ୍ ହେଲା, କ'ଣ ପାଇଁ, ତାଙ୍କୁ ପଚାରିବା ଆଉ କଥା ହେବା ତାଙ୍କ ସହିତ। ସେ ଆସିଲେ ମେଡ଼ିକାଲ ଯିବା, ଦେଖିବା, ସେ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଫାଇନାଲି ସେ ବୋଧେ ଆସିଗଲେଣି। ସେପଟରେ କବାଟ ମାନେ ବାଡ଼ଉଛନ୍ତି, ଠକ୍ ଠକ୍ ଶବ୍ଦ ଶୁଭୁଛି। ଆଉ ମୁଁ ଏପଟରେ ସିନ୍ଦୁର ଲଗାଉଛି। ତ ସିନ୍ଦୁର ଲଗେଇ ସାରିଲେ ଯାଇକିରି କବାଟ ଖୋଲି ମୋତେ I Hope ସିଏ ବୋଧେ ଆସିଛନ୍ତି, ସେଇଥିପାଇଁ ମାନେ କବାଟ ତ ମାନେ ଶବ୍ଦ ଶୁଭୁଛି। ଆଉ ମୁଁ ତ ଏପଟରେ ସିନ୍ଦୁର ଲଗାଉଛି, ଅଧାରୁ ଯିବିନି, ଆଉ ଲଗେଇ ସାରିଲେ ଯିବି, ଦେଖିବି କି ଆଉ। ଚାଲନ୍ତୁ ଦେଖିବା ସେ ଆସିଲେଣି କି ନାହିଁ। କ'ଣ ଏତେ ଲେଟ୍ କରିକି ଆସିଲ?
ଛାଡ଼ିଲାନି, ଆଉ କ'ଣ କରିବି?
5ଟା 10 ହେଇଗଲାଣି, ଆଉ ଯିବା କେତେବେଳେ, ଆସିବା କେତେବେଳେ ପୁଣି?
ତମେ ଆହୁରି ବାହାରି ନା?
ମୁଁ ବାହାରିକି ରହିଛି, ଛିଡ଼ା ହେଇଛି।
କିନ୍ତୁ କାହିଁ ସିନ୍ଦୁର ଲଗେଇ ନା? 5ଟା ପରେ ହେଲାଣି।
ମୁଁ ଏଇ ବାହାରିକି ଛିଡ଼ା ହେଇଛି। ଆଉ ଜଲ୍ଦି ଚାଲ, ଜଲ୍ଦି ଯାଇକିରି ଆସିବା, ପୁଣି ରୋଷେଇ ହେବ, ଲେଟ୍ ହେଇଗଲାଣି, କେତେବେଳେ କାମ ହେବ ସବୁ।
ଆଉ ଚିକେନ୍ ଆଣିବା ନା ଆସିବା?
ଚିକେନ୍ ଯିବା ବାଟରେ ଦେଖିବା, ଯଦି ବାଟରେ ଆସିଲା ବେଳକୁ ଜଲ୍ଦି ଜଲ୍ଦି ପଳେଇ ଆସେ ତାହେଲେ ନେଇକି ଆସିବା, ଯଦି ଲେଟ୍ ହୋଇ ତାହେଲେ ଦେଖିବା କ'ଣ କରିବା ଆଉ।
ତ ଯିବା ଏବେ?
ହଁ, ଚାଲ ଯିବା। ଫାଇନାଲି ଆମେ ମେଡ଼ିକାଲ ଆସି ପହଞ୍ଚି ଯାଇଛୁ ଆଉ ଇଞ୍ଜେକ୍ସନ୍ ବି ନେଇସାରିଛୁ। ଆଉ ଏଇଟା ହେଉଛି ଅଏଲମେଣ୍ଟ, ଯେଉଁଟାକି ଏଇଟା ଆଙ୍ଗୁଳି ଯେଉଁଠି ମୂଷା କାମୁଡ଼ି ଦେଇଥିଲା ସେଇଠି ଲଗା ହେବ। ଆଉ ଏଇସବୁ ମେଡ଼ିସିନ। ଆଉ ଆମେ ଏବେ ଇଞ୍ଜେକ୍ସନ୍ ନେଇସାରିଛୁ। ଏଇଟା ବହୁତ ଜୋର ପେନ୍ ହେଉଛି। ଆଉ ରୁମ୍କୁ ଯାଇସାରିଲା ପରେ କଥା ହେବା।
ଆଜି ଚାଉଳ କମ।
ଚାଉମିନ ଖାଉଛୁ। ଫାଇନାଲି ଆମେ ମାନେ ପଳେଇ ଆସିଲୁ। ତ ଆମେମାନେ ଯେଉଁଠି ଚାଉମିନ ଖାଉଥିଲୁ, ଆପଣମାନଙ୍କୁ ତ ଦେଖେଇଥିଲୁ, ସେଠି ବହୁତ ଗହଳି ଥିଲା, ମାନେ ଯାହାଦ୍ୱାରା କି ଆମେ ଫୁଲ୍ ସେଠି ବହୁତ ମାନେ ବେଶୀ ଭିଡ଼ିଓ ବନେଇ ପାରିଲୁନି। ସେଠି ବହୁତ ଗହଳି ଥିଲା, ବହୁତ ଲୋକ ଥିଲେ, ସେଇଥିପାଇଁ ଅଳ୍ପ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲେ। ତ ଦେଖନ୍ତୁ, ଇଏ ହେଉଛି ମେଡ଼ିସିନ ଆଉ ଇଏ ହେଉଛି ଚିକେନ୍। ତ ଆଜି ହେଉଛି ସଣ୍ଡେ, ମାନେ ରବିବାର, ଆଜି ଚିକେନ୍ ଆସିଛି। ଆଉ ଇଏ ବି ଆଜି ଘରେ ଅଛନ୍ତି। ଆଜି ଗୋଟେ ନୂଆ ଷ୍ଟାଇଲ୍ର ଚିକେନ୍ ବନା ହେବ, ଆପଣମାନେ ବି ଦେଖିବେ। ଆଉ ଇଏ ଆଜି ରୋଷେଇ କରିବେ, ଦେଖିବେ, ଫାଷ୍ଟ ଲାଷ୍ଟ ପୁରା ଦେଖିବେ। ଚାଲନ୍ତୁ ରୁମ୍କୁ ଯିବା, ଦେଖିବେ ସେ କେମିତି ରୋଷେଇ କରୁଛନ୍ତି। ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଗୋଟେ ନୂଆ ପଦ୍ଧତିର ରୋଷେଇ ହେବ। ଦେଖନ୍ତୁ, ମାନେ ସେଥିରେ ତେଲ ପଡ଼ିଛି, ଟମାଟୋ ପଡ଼ିଛି ଆଉ ପିଆଜ ଦେଖନ୍ତୁ ମାନେ ପକାଉଛନ୍ତି ପିଆଜ, ମାନେ ଟୋଟାଲ୍ ଗୋଳା ହେବ ଚକୁଡ଼ା ହେଇକି। ଏଇଟା ହେଉଛି ଆଳୁ ଭଜା ହେଇଛି ଆଉ ଏଇଟା ହେଉଛି ଡାଲଚିନି ଏବଂ ଗୁଜୁରାତି, ଯେଉଁଟାକି ସେଥିରେ ଗୁଣ୍ଡ ହେବ, ଏବଂ ଏଇଟା ହେଉଛି ତେଜପତ୍ର ଏବଂ ଏଇଟା ହେଉଛି ଚିକେନ୍ ମସଲା। ଦେଖନ୍ତୁ, ମାନେ ରୋଷେଇଆଙ୍କର ଅବସ୍ଥା କ'ଣ ହେଇଗଲାଣି ଟିକେ ଦେଖନ୍ତୁ, ମାନେ ଆଖିରେ ଲୁହ ବାହାରି ପଡ଼ିଲାଣି।
ପିଆଜ କାଟିଲେ ମୋର ଟିକେ ଲୁହ ବାହାରି ପଡ଼େ, ମୁଁ ଆଉ କ'ଣ କରିବି, ମୋର ଦୋଷ ନାହିଁ କିଛି।
ହଉ, ଆପଣ ଟିକେ ମାନେ ଆମ ସବୁ ସାଙ୍ଗମାନଙ୍କୁ ଆପଣ ଯେଉଁ ଆଜି ନୂଆ ପଦ୍ଧତିରେ ରୋଷେଇ କରିବେ, ଟିକେ ଜଲ୍ଦି ଜଲ୍ଦି ମାନେ ଯେମିତି ଭଲ ଟେଷ୍ଟ ରୋଷେଇ ହେବ, ସେଇଟା କେମିତି କରିକି ଦେଖେଇ ଦିଅନ୍ତୁ।
ଏଇଠିକି ଆସନ୍ତୁ, ଦେଖନ୍ତୁ କେମିତି ରୋଷେଇ ହେବ।
ଏବେ ପିଆଜ ଚକୁଡ଼ା ହେଉଛି, ଦେଖନ୍ତୁ।
ପିଆଜ ଆଉ ତେଲ ଆଉ ଟମାଟର, ଆଉ ସେ ତେଲର ଯେତେବେଳେ ଗରମ କରିବେ ଟିକେ ଚିନି ପକେଇଦେବେ।
ଦେଖନ୍ତୁ, ସେ ଚକୁଡ଼ୁଛନ୍ତି, ମାନେ ପିଆଜ, ଟମାଟୋ ଆଉ ତେଲର ପେଷ୍ଟ କରି ଦଳୁଛନ୍ତି। ତାପରେ କ'ଣ ପଡ଼ିବ?
ତ ଯେତେ ୟାକୁ ପେଷ୍ଟ ଭଲ ହିଁ କରିବ ତ ସେତେ ସ୍ୱାଦ ଭଲ ଲାଗିବ। ତାପରେ ଡାଲଚିନି, ତାପରେ କୁଟିଦେବ ତାକୁ, ତା ଭିତରେ ପକେଇଦେବ, ପକେଇଦେଇକି ଘାଣ୍ଟିବ। କିଛି ଅସୁବିଧା ନାହିଁ, ରାତି ସାରା ଘାଣ୍ଟିଲେ ବି କିଛି ଅସୁବିଧା ନାହିଁ, ଅଧଘଣ୍ଟା ଘାଣ୍ଟିଲେ ବି ଘାଣ୍ଟିଲେ ନାହିଁ, ଯେତେ ସମୟ ଘାଣ୍ଟି ପାରିବ ତମେ।
ଏବେ ପିଆଜ ଏବଂ ଟମାଟୋ ତେଲର ମାନେ ମିଶ୍ରଣ ହେଇଯାଇଛି। ଏବେ ଅଦା ଆଉ ରସୁଣର ଯେଉଁ ପେଷ୍ଟ ରଖା ହେଇଥିଲା ସେଟାକୁ ବି ତା ସହିତ ମାନେ ମିଶା ହେବ। ତାପରେ ବର୍ତ୍ତମାନ ହଳଦୀ ପକା ହେବ।
ତାପରେ ତାକୁ ପୁଣି ଥରେ ଗୋଳା ହେବ।
ଖାଲି ଗୋଳେଇବ, ଖାଲି ଦିନ ସାରା ଖାଲି ଗୋଳେଇବ ତାକୁ।
ଫାଇନାଲି ଏବେ ଆଳୁ ପଡ଼ିବ, କାରଣ ସେ ଭଲ ଭାବରେ ମିଶ୍ରଣ ହେଇଯାଇଛି। ଏବେ ଆଳୁ ପଡ଼ିବ।
ତାକୁ ବି ଘାଣ୍ଟିବ।
ଆଳୁକୁ ବି ଭଲ ଭାବରେ ପେଷ୍ଟ ମାନେ ଗୋଳେଇ ଦେବ। ଏବେ ଯେଉଁ ତେଜପତ୍ର ରଖା ହେଇଥିଲା, ସେ ତେଜପତ୍ର ବି ପକାଇ ଗୋଳା ହେବ।
ତାକୁ ବି ପକେଇଦବ।
ତାକୁ ବି ଗୋଳେଇବ। ଫାଇନାଲି ଏବେ ଆଳୁର ପେଷ୍ଟ ସରିଯାଇଛି। ଆଳୁକୁ ଭଲ ଭାବରେ ଗୋଳେଇ ଦିଆଯାଇଛି। ଆଉ ଏବେ ଚିକେନ୍ ପଡ଼ିବ। ଚିକେନକୁ ମାନେ ସେମିତି ଛାଣି ଛାଣିକି ପକାଅ।
ଛାଣିନି, ସେ ପାଣି ରହିଲେ ବି କିଛି ଅସୁବିଧା ନାହିଁ, ସେ ଚଳିବ। ପାଣି ପକେଇବି।
ଚିକେନ୍ ରୋଷେଇ କରୁଛ, ଆଉ ଆଜି କେତେ ଟଙ୍କା ନେବ?
ଗଲା ବେଳକୁ ତରକାରୀ ସବୁ ନେଇ ପଳେଇବି, ଆମ ଘରେ ଖାଇବୁ ଆଉ।
ହଁ, ଆମେ କ'ଣ ଭକୁଆ? ତମକୁ ଡାକି ଆଣିଥିଲୁ କ'ଣ ତମେ ତରକାରୀ ନେଇ ପଳେଇଯାଅ? ଆମେ କ'ଣ ଭକୁଆ ହେଇକି ଅନେଇବୁ ତମକୁ?
ତମେ ବା ଦେଖିଲ ଆଉ ଶିଖିଲ, ଆଉ କ'ଣ ଜାଣିବ? ଆଉ କ'ଣ ତମ ଦରକାର?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଦେଖନ୍ତୁ, ଏବେ ତ ମାନେ ଆରମ୍ଭ ହେଲା ଜଷ୍ଟ, ମାନେ ତଥାପି ଚିକେନ୍ ରୋଷେଇ ହେଇନି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ସ୍କିପ୍ କରିବା ଦ୍ୱାରା ମଝିରେ ଥିବା ଟୁଇଷ୍ଟକୁ ଆପଣମାନେ ଜାଣିପାରିବେ ନାହିଁ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜି ଯେମିତି ଇଏ ଯେମିତି ବନାଉଛନ୍ତି, ମାନେ ଗୋଟେ ସ୍ପେଶାଲ୍ ଚିକେନ୍ ମାନେ ତରକାରୀ ଯେମିତି ଆଜି ବନେଇବେ, ଆପଣମାନେ ବି ଘରେ ସେମିତି ଥରେ ବନାନ୍ତୁ। ତ କେମିତି ଲାଗୁଛି, ମାନେ ଟେଷ୍ଟ କେମିତି, ତାର ସ୍ୱାଦ କେମିତି ହେଉଛି, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଆପଣମାନଙ୍କ ଘରେ ଏମିତି ପ୍ରକାର ଚିକେନ୍ ରୋଷେଇ କରିଛନ୍ତି, ତାହେଲେ ବି ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବି ଆମର ଏହି ଭିଡ଼ିଓରେ ବି କିଛି ଯଦି ତ୍ରୁଟି ରହିଯାଉଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଜଣେଇବା ଦ୍ୱାରା ହିଁ ଆମେ ନେକ୍ସଟ ଭିଡ଼ିଓରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଏବେ ସବୁର ପେଷ୍ଟ ହେବ। ଏବେ ସେଥିରେ ପାଣି ଦିଆଯିବ।
ତ ଚିକେନ ହିସାବରେ ପାଣି ଦେବେ, ନହେଲେ ବେଶୀ ପାଣି ହେଇଯିବ।
ହଁ, ତ ଆମେ ତିନି ଜଣ ଖାଇବା, ଆମେ ସେଇ ହିସାବରେ ମାନେ ପାଣି ଦେଇଛୁ। ମାନେ ଏଇଟା ଟିକେ ବଡ଼ ତପିଲଟା ହେଇଯାଉଛି, ସେଇ ହିସାବରେ ଆମେ ପାଣି ଦେଇଛୁ। ଆପଣମାନେ ଯେତେ ଜଣ ଖାଇବେ, ସେଇ ହିସାବରେ ମାନେ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପାଣି ଦେବେ। ଏବେ ଲୁଣ ପଡ଼ିବ। ଲୁଣ ପକେଇକି ବି ତାକୁ ଗୋଳେଇ ଦେବେ। ଏବେ ଲଙ୍କା ଗୁଣ୍ଡ ପଡ଼ିବ, ଦେଖନ୍ତୁ। ତାପରେ ତାକୁ ଗୋଳେଇ ଦେବେ। ଏବେ ସବୁ ଗୋଳା ଗୋଳି ସରିଯାଇଛି, ଗ୍ୟାସ୍ ବି ଲାଗିଯାଇଛି। ଏବେ ମାନେ ପୁରା ବସା ହେଇଯିବ। ଜଲ୍ଦି ଜଲ୍ଦି କରିଦିଅ, ଆଉ ଟାଇମ୍ ଲେଟ୍ ହେଇଗଲାଣି ଖାଇବା।
ବସେଇକିରି ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇବ।
ହଁ, ତମେ ତ ଘୋଡ଼େଇବ, ତମେ ତ ରୋଷେଇ, ଆଉ ଘୋଡ଼େଇବ କିଏ?
ଯୋଉମାନେ ଦେଖୁଛନ୍ତି ସିଏ ବି ଜାଣିବା ଦରକାର ନା।
ତ ଏବେ କ'ଣ କରାହେବ?
ଏବେ ଢାଙ୍କୁଣୀ ଘୋଡ଼େଇ ଦେବେ। ଢାଙ୍କୁଣୀ ଘୋଡ଼େଇ ଦେଇକି ତାପରେ ଆରାମସେ ଚୁପଚାପ ବସିକି ଟିଭି ଦେଖିବେ, ନହେଲେ ମୋବାଇଲ ଦେଖିବେ। ଅଧଘଣ୍ଟେ ପରେ ଆସିକିରି ତାପରେ ତ ଯେତେ ଖୁଡ଼ୁ ଖୁଡ଼ୁ କରିବା କଥା କରିବେ। ଆଉ ତା ମଝିରେ ତାକୁ ଖୁଡ଼ୁ ଖୁଡ଼ୁ କରିବେନି।
15-20 ମିନିଟ୍ ପରେ ଆପଣମାନେ ଆସିକି ଦେଖିବେ। ଚିକେନ୍ ଯଦି ଚିକେନକୁ ଗୋଳେଇବେ, ଆଉ ଚିକେନ୍ ଯଦି ତଳେ ଲାଗିଯାଇଥିବ, ତାହେଲେ ସେଥିରେ କିଛି ପାଣି ଦେଇଦେବେ, କାରଣ ଲାଗିଯାଇଥିଲେ ପୋଡ଼ା ଟିକେ ଇଏ ହେବ।
ପୋଡ଼ିଯିବ ତ ଖାଇବାକୁ ମଜା ଲାଗିବନି।
ଆଉ ଟିକେ ପାଣି ଦେଇଦେବେ ସେ ଚିକେନରେ। ପାଣି ଦେଇ ସାରିଲା ପରେ ତାପରେ ଗୋଳେଇ ଦେବେ। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ। ତାକୁ ଏବେ ଘୋଡ଼େଇ ଦେବ, କିଛି ସମୟ ପାଇଁ ଛାଡ଼ିଦେବ। 5-10 ମିନିଟ୍ ପରେ ଦେଖିବେ ଏଇଟା ଚିକେନ୍ ପ୍ରସ୍ତୁତ ହେଇଯାଇଥିବ।
ଆଉ କିଛି କରିବେନି ତାକୁ, ତ ହେଇଗଲା, ଫାଇନାଲ ହେଇଯିବ। ତାପରେ ଯଦି ଧଣିଆ ଗୁଣ୍ଡ ଘରେ ଥିବ, ଧଣିଆ ପତ୍ର ଟିକେ ଆଣିକି ପକେଇଦେବ, ଆଉ କିଛି ଆବଶ୍ୟକ ନାହିଁ। ଆଉ ଯଦି ଧଣିଆ ଗୁଣ୍ଡ ଥିବ ଘରେ, ଧଣିଆ ପତ୍ର ଥିବ ତ ପକେଇବେ, କିଛି ମାଗିକି ଆଣିବା କୋଉଠି ଆବଶ୍ୟକ ନାହିଁ। ଯଦି ଘରେ ଥିବ ତ ଆଣିକି ଟିକେ ଟିକେ ପକେଇଦବ। କୋଉଠି ମାଗିକି ଆଣିବ, ବେଜିତ ହେବ, କିଛି ଲାଭ ନାହିଁ। ଯଦି ଥିବ, ନହେଲେ ତ ନିଜେ ଖାଇବା କଥା, ଏତେ ଷ୍ଟାଇଲ କରିକି କିଛି ଲାଭ ନାହିଁ। ନିଜେ ନିଜେ ଘାଣ୍ଟି ଦବ, ଯାହା ହେଲା ଖାଇଦବ, ବାସ୍।
ଫାଇନାଲି ରୋଷେଇ ସରିଯାଇଛି। ତ ଆମେ ମାନେ ତ ଆପଣମାନଙ୍କୁ ଦେଖେଇଥିଲୁ କେମିତି ରୋଷେଇ ହେଇଥିଲା। ଆଉ ଏବେ ଟେଷ୍ଟ କରିବା କେମିତି ରୋଷେଇ କେମିତି ହେଇଛି। ଫାଷ୍ଟ ପିଣ୍ଟୁ ଟେଷ୍ଟ କରିବେ।
Leg piece.
ତଳୁ ଟିକେ ଦେଖା ଦେଖା।
ପିଣ୍ଟୁ ଲେଗ୍ ପିସ୍ ଟେଷ୍ଟ କଲେ। ତାଙ୍କ ନନା ଆଜି ରୋଷେଇ କରିଛନ୍ତି।
So wonderful, so beautiful, so nice. ତ ଟିକେ ରୋଷେଇଆଙ୍କୁ ଟିକେ ଦେଖେଇଦେବା ମୁହଁ, ଟିକେ ରୋଷେଇଆଙ୍କ ମୁହଁ। ବାহ, କେମିତି ରୋଷେଇଟା ଲାଗିଲା?
କେତେ କଷ୍ଟ ରୋଷେଇ କରିଛି ସେଇଟା ମୁଁ ଜାଣିଛି।
କେମିତି ରୋଷେଇଟା
ଆଉ ଇଏ ତ ଖାଲି ଆଙ୍କର ଖାଇବା ଦାୟିତ୍ୱ, ଏମିତି ରୋଲ୍ କରିଦେବେ। ଆଉ
ମୁଁ ଟିକେ ଟେଷ୍ଟ କରେ।
ସୋ ପୁରା ବଢ଼ିଆ ଟେଷ୍ଟ ହେଇଛି। କାଲି ସକାଳେ ହେଇଛି ଛିଣ୍ଡେଇଲା ବେଳକୁ।
କେମିତି ହେଇଛି?
ବହୁତ ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର। ତମକୁ ମୁଁ ଅତି ଉତ୍କର୍ଷିତ ହେଇ ତମକୁ ଏଇ ଲୁଣ ଡବାର ଖୋପ ପୁରସ୍କୃତ କରୁଛି।
ନା, ମୁଁ ଯୋଉ କହିଥିଲି କି ରୋଷେଇ ସରିଲା ପରେ 10 ଟଙ୍କା ଦେବେ, ମୋର ଦରକାର ନାହିଁ। ମୁଁ ଯୋଉ ରୋଷେଇ କରିଛି ଖାଇଦେଇକି ଘରକୁ ପଳେଇବି, ହେଲା।
ଘରକୁ କୁଆଡ଼େ ଯିବ? ଏଇଟା ତମ ଘର, ଆଉ ଘରକୁ କୁଆଡ଼େ ଯିବ?
ଖାଲି ଶୋଇପଡ଼ିବି ଛାଡ଼, ନହେଲେ ସକାଳୁ ଯିବି ଆଉ।
ଆଉ ଏଇଟାକୁ ପିଣ୍ଟୁ ଆଣିଛନ୍ତି, ଦେଖନ୍ତୁ, ଥଣ୍ଡା ଆଣିଛନ୍ତି ମାନେ
ଲୁଚେଇ ରଖିଛି, ନିଜେ ଏକୁଟିଆ ଏକୁଟିଆ ପିଉଛି। ତ ଆମକୁ ଦେଖିନଥିଲା, ଏବେ ଦେଖାଉଛି। କହିଲା ମୁଁ ପିଇମି, ତମେ ଖାଲି ଦେଖିବ।
ଏଇଟା ମାନେ ସେ ଦି ଜଣ ଟିକେ ହଜମ କରିପାରିବେ ନା ଖାଇକିରି, ସେଇଥିପାଇଁ ତାଙ୍କ ଦି ଜଣଙ୍କ ପାଇଁ ଏଇଟା ସ୍ପେଶାଲ ଆସିଛି। ମାନେ ସେ ହଜମ କରିବେ ନା, ଝାଡ଼ା ଫାଡ଼ା ହେଇଯିବେ। ଆଉ ମୁଁ ଟିକେ ଖାଲି ଟିକେ ପିଇଦେବି ଆଉ।
ନା, ମୁଁ ପାଣି ପିଇଦେମି ଏଇଟା।
ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇ ଚାହେଁ, ଆପଣମାନେ କିଛି ନୋଟ୍ କରିପାରୁଛନ୍ତି? ଆଙ୍କ ଚୁଟି କଟାକୁ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ତାଙ୍କ ଚୁଟି କଟାକୁ।
ଏପଟରେ ଗୋଟେ ଗାର କାଟି ଦେଇଛି। ମୁଁ ତ ମୋ କଥା ପଡ଼ିଲା ମାନେ ମୁଁ ଛାଡ଼ିବି ନା, ମୁଁ ପୁରା ଦେଖେଇଦେବି ଯେ ପଇସା କ'ଣ ନେଇଛି ମାଗଣା। ଏ ଆଖି କାଟି ଦେଇଛି, ସବୁଆଡ଼େ କାଟି ଦେଇଛି। କମେଣ୍ଟ କରି କହିବେ କେତେ ଟଙ୍କା ନେଇଥିବ ଚୁଟି କଟାଟା। କାଲିକି ଫୁଲ୍ ଭିଡ଼ିଓ ଗୋଟେ ଆସିବ।
ହଉ ହଉ।
ଆଉ ଆମେମାନେ ଏବେ ଖାଉଛୁ, ଖାଇସାରି କଥା
ଖାଇସାରି କଥା ହେବା।
ଓକେ।
ଫାଇନାଲି ଆମର ଖାଇବା ସରିଯାଇଛି। ତ ଆପଣମାନଙ୍କୁ ଦେଖେଇଥିଲୁ ଚିକେନ୍ ଆଉ ରୋଷେଇ ପ୍ରଥମରୁ ଶେଷ ଯାଏଁ ଆପଣମାନଙ୍କୁ ଦେଖେଇଥିଲୁ କେମିତି ରୋଷେଇ ହେଇଥିଲା। ଆଉ ଇଏ ଆଜି ଘରେ ଥିଲେ ବୋଲି ରୋଷେଇ କରିଥିଲେ ଗୋଟେ ନୂଆ ଷ୍ଟାଇଲର ରୋଷେଇ। ମୁଁ କେବେ ବି ଆଗରୁ ସେମିତି ଖାଇବା ଖାଇନଥିଲି। ମାନେ ଚିକେନଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତାପରେ ବହୁତ ଟେଷ୍ଟ ହେଇଥିଲା।
ମୁଁ ବନେଇଛି ନା?
ହଁ, ବହୁତ ଭଲ ଟେଷ୍ଟ ହେଇଥିଲା। ତାପରେ ଆଉ ଗୋଟେ କଥା ବି କହିବା ପାଇଁ ଚାହେଁ, ଟିକେ ଦେଖନ୍ତୁ, ଏଇ ଯେଉଁ ଆମ ପିଣ୍ଟୁକୁ ଦେଖନ୍ତୁ, ସେ କେମିତି ଚୁଟି କାଟିଛନ୍ତି।
ଏଇନେ ହାଫ୍ ବେବି।
ଆପଣମାନଙ୍କୁ କେମିତି ଲାଗିଛି ତାଙ୍କ ଚୁଟି କଟା, ମାନେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଆଉ ସେ ଚୁଟି କଟା ଖାଲି ସେମିତି ଚୁଟି କଟା ଯାଇତାଇ ଚୁଟି କଟା ନୁହେଁ, ମାନେ ଗୋଟେ ବହୁତ ଭଲ ଟୁଇଷ୍ଟ ଅଛି, ଯେଉଁଟାକି ଆମେ ଏଇ ଭିଡ଼ିଓରେ କହିପାରିନୁ। ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେ ଟୁଇଷ୍ଟକୁ ବିଷୟରେ କହିବୁ, ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ଦେଖନ୍ତୁ, ସେ ଟିକେ ପରେ ଟିକେ ଥଣ୍ଡା ପିଉଛନ୍ତି।
ପେଟ ତ ଖରାପ ହେଇଯିବ ନିଶ୍ଚୟ, ଆମେ ଜାଣିଛୁ। ମୋର ତ ଖରାପ ହେଇଯାଏ, ତାର ବି ଖରାପ ହେଇଯାଏ। ସେ ନେଇକି ଗୋଟେ ଥଣ୍ଡା ଆସିଛି, ତଥାପି ଖରାପ ହେଇଯିବ ମୁଁ ଜାଣିଛି। ଆପଣମାନେ ଯେଉଁ କମେଣ୍ଟ ଦେଇଥିଲେ କି ଆପଣ ଲଭ୍ ମ୍ୟାରେଜ୍ କରିଛ କି ଆରେଞ୍ଜ ମ୍ୟାରେଜ୍ କରିଛ, ଆମେ ତ ସେ କମେଣ୍ଟ ସବୁ ପଢ଼ୁଛୁ, ସବୁ ବି ଦେଖିଛୁ। ଆହୁରି ଯଦି ଆମ ବିଷୟରେ କିଛି ଜାଣିବାର ଅଛି ତ ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ। ଆମେ ସେ ଗୋଟେ ଭଲ Q&A video ଆଣିମୁ ଆଉ ସରପ୍ରାଇଜ୍ ରଖିଛୁ। ଆଉ ନିଶ୍ଚୟ ଆପଣ କମେଣ୍ଟ ଦିଅନ୍ତୁ ଆଉ ଅଧିକ ଅଧିକ ମାତ୍ରାରେ।
ଆମକୁ ଅଧିକରୁ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସପୋର୍ଟ କରିବା ଦ୍ୱାରା ହିଁ ଆମେ ସପୋର୍ଟ କଲେ ଆମେ ସପୋର୍ଟ କରିବେ ଏବଂ କମେଣ୍ଟ ବି
ଆମର ଇଚ୍ଛା ଶକ୍ତି ବଢ଼ିବ କି ଆଗକୁ ଭିଡ଼ିଓ ବନେଇବା ପାଇଁ।
ମୁଁ କିଛି କହିବିନି, ମୁଁ ଥଣ୍ଡା ଖାଲି ପିଇବି।
ଆଉ ହଁ, ଯଦି ଆପଣମାନଙ୍କ ଘରେ କାହାକୁ ମୂଷା କିମ୍ବା ସାପ, ବିଲେଇ, କୁକୁର ଯାହା ବି ଇତ୍ୟାଦି ଯାହା ବି କାମୁଡ଼ିଥାଉ ନା କାହିଁକି, ତାକୁ ଅଣଦେଖା କେବେ ବି କରନ୍ତୁ ନାହିଁ।
ତାକୁ ଅଣଦେଖା କେବେ ବି କରିବନି।
ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶ କରନ୍ତୁ, ନହେଲେ ବହୁତ କିଛି ସେମାନେ ଅସୁବିଧାର ସାମ୍ନା ହେବା ପାଇଁ ପଡ଼ିବ।
ମୁଁ ବି ଯେଉଁ ଭିଡ଼ିଓରେ କହିଛି ସେ ମାନେ କମେଡ଼ି ପାଇଁ, ମାନେ ସେକୁ ଧରିବନି। କିନ୍ତୁ ମୂଷା ହଉ, ବିଲେଇ ହଉ, କୁକୁର ହଉ, ମାନେ କାମୁଡ଼ିଲା ମାନେ ଡକ୍ଟର ପରାମର୍ଶ ନିଶ୍ଚୟ ନେବେ। ଆଉ ମଜାକ ଭାବିବେନି, ଅଣଦେଖା କରିବେନି।
ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ହଁ, ଆଜିର ଭିଡ଼ିଓଟିକୁ ଆମେ ଏଇଠିକୁ ଏଣ୍ଡ କରିବା ସମୟ ହେଇଯାଇଛି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କମେଣ୍ଟ
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ମୁଁ କଣ କିଛି କହିବିନି।
ରହିଲୁ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।